ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଆଉ ଫାଷ୍ଟ ଅଫ୍ ଅଲ୍ କହିବି, happy Republic Day and happy Saraswati Puja. ଆମ ଗେଟଅପ୍ ଦେଖୁଥିବେ, ଆମେ ଯାଇଥିଲୁ ଏବେ ସରସ୍ୱତୀ ପୂଜାକୁ, ଆସିଲୁ। ସାଙ୍ଗମାନେ, ଗୋଟେ କଥା କହିବି ନା, ଯାହା ନାହିଁ ଜଗତେ ତାହା ନାହିଁ ଭାରତେ। ଏଇଟା ଠିକ୍ ନା ନାହିଁ, ମୋତେ କମେଣ୍ଟ କରିକି ନିହାତି କହିବେ। ଆଉ ଯେହେତୁ ଆମେ ଓଡ଼ିଆ, ଫାଷ୍ଟ ଅଫ୍ ଅଲ୍ କହିବି ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ଆଉ ଯେଉଁ ବୀର ପୁରୁଷମାନଙ୍କ ପାଇଁ ଆମେ ଆଜି ଘରେ ସ୍ୱାଧୀନ, ସେ ତାଙ୍କମାନଙ୍କ ପାଇଁ ମାନେ ହୃଦୟରୁ ନମସ୍କାର ଜଣାଉଛି। ଆଉ ତ କିଛି କହିପାରିବିନି, ଭିଡ଼ିଓ ଲଙ୍ଗ୍ ହେଇଯିବ। ଏତେ କହିଲେ ତ କଥା ସରିବନି ତାଙ୍କମାନଙ୍କର। କହିବାକୁ ତ ବହୁତ ଇଚ୍ଛା ଅଛି, କିନ୍ତୁ ଭିଡ଼ିଓ ଲଙ୍ଗ୍ ହେଇଯିବ, ଭ୍ୟୁ ଯିବନି ମୋର। ଆଉ କ'ଣ କହିବି ଆପଣମାନଙ୍କୁ? ଯେଉଁମାନେ ଦେଶ ସୀମା ବାହିନୀରେ ଯେଉଁମାନେ ଆମମାନଙ୍କୁ ସୁରକ୍ଷା ଦେଉଛନ୍ତି, ଯାହାମାନଙ୍କ ପାଇଁ ଆମେ ଘରେ ଆଜି ଅଚିନ୍ତା ନିଦରେ ଶୋଉଛେ, ସେମାନଙ୍କ ପାଇଁ ହୃଦୟରୁ ନମସ୍କାର ଜଣାଉଛି। ତାଙ୍କ ଫ୍ୟାମିଲିମାନଙ୍କ ପାଇଁ ହୃଦୟରୁ ନମସ୍କାର ଜଣାଇବି। ତାଙ୍କ ଫ୍ୟାମିଲିମାନଙ୍କ ଭିତରୁ ମୁଁ ବି ହେଲି ଜଣେ। ଆଉ ଯେହେତୁ ମୋ ସ୍ୱାମୀ ବର୍ଡ଼ର ଉପରେ ରହୁଛନ୍ତି, ଆଉ ଆମେ କିଛି ତ ନାହିଁ, ଆମେ ତ କିଛି ନ କରିପାରିଲେ ମୋ ହଜବେଣ୍ଡ ତ କିଛି କରୁଛନ୍ତି। ମୁଁ ଭାବୁଛି କି ତାଙ୍କ ଦ୍ୱାରା ମୁଁ ବି କିଛି କରିପାରୁଛି। କାହିଁକିନା ସମସ୍ତେ ଯେତେବେଳେ ହଜବେଣ୍ଡ ୱାଇଫ୍ ସମସ୍ତେ ସାଙ୍ଗସାଥି ହେଇକି ବୁଲନ୍ତି, ମୋତେ ବି ଲାଗେ, ମୋର ବି ବେଳେବେଳେ ମନ ଦୁଃଖ ହୁଏ, କିନ୍ତୁ ତାଙ୍କୁ ଦେଖିକି ମୋତେ ଫିଲ୍ ହୁଏ କି ମାନେ ଜଣେ ଯବାନର ୱାଇଫ୍ ବୋଲି। ଏତିକି ମୋତେ ପ୍ରାଉଡ଼୍ ଫିଲ୍ ହୁଏ। ଆଉ ମାନେ ବାହାରେ ଯେଉଁଠି ଯିଏ ଗୋଟେ ହଜବେଣ୍ଡଙ୍କ ସାଙ୍ଗରେ ଯୁଆଡ଼େ ଯାଇଥାଏ କି ପଚାରି ଦିଅନ୍ତି ହଜବେଣ୍ଡ ଅଛନ୍ତି, ଯେତେବେଳେ କହନ୍ତି ଡିଫେନ୍ସରେ ଅଛନ୍ତି ବୋଲି, ତାଙ୍କମାନଙ୍କୁ ଯେତେବେଳେ ସମସ୍ତେ ସମ୍ମାନ ଦେଇକି କଥାବାର୍ତ୍ତା କରନ୍ତି, ମୋତେ ସେତେବେଳେ ମୋ ଛାତି କୁଣ୍ଢେ ମୋଟ ହେଇଯାଏ। ମୁଁ ଏଇଠି ଲକ୍ଷ୍ୟ କରିଛି, ଆଗରୁ ତ କେତେବେଳେ କୁହାଯାଇନଥିଲି, ଏବେ ଏଇ ୟା ଭିତରେ ରହିଲା ପରଠୁ ମୁଁ ଯେତିକି ଥର ବି ତାଙ୍କ ସାଙ୍ଗରେ ବାହାରକୁ ଯାଇଛି, ମାନେ ଯେଉଁଥିରେ କାର୍ଡ଼ ଦେଖେଇଲା ମାନେ ଫାଷ୍ଟ ମାନେ ପଇସା ଫ୍ରି, ସବୁଥିରେ ଫ୍ରିରେ ଛାଡ଼ନ୍ତି, ସେତିକି ମୋତେ ଗର୍ବ ଲାଗେ। ଆଉ କ'ଣ ଦରକାର ଜୀବନରେ? ସେତିକି ସମ୍ମାନ ଟିକେ ହେଲା ବଡ଼। ଆଉ ସାଙ୍ଗମାନେ, କ'ଣ କହିବି? ଆଉ ଆଜି ରିପବ୍ଲିକ୍ ଡେ ସ୍ପେଶିଆଲ୍ ବ୍ରେକଫାଷ୍ଟ ଗୋଟେ ବନେଇଛି, ଆପଣମାନଙ୍କ ସହିତ ସେୟାର କରିବି ଆଉ କେମିତି ହେଇଛି। ତ୍ରିରଙ୍ଗାକୁ ସମ୍ମାନ ଜଣାଇକି ତ୍ରିରଙ୍ଗା ଉପରେ କିଛି କରିଛି। ଆଉ ସେମିତି ତ କିଛି ମୁଁ କରିପାରିବିନି, ବାସ୍ ଏତିକି କହିବି, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜୟ ଯବାନ ଜୟ କିଷାନ, ବାସ୍ ଏତିକି କହିବି। ଆଉ କିଛି କହିବାକୁ ଆହୁରି ଇଚ୍ଛା ଅଛି, କିନ୍ତୁ ଭିଡ଼ିଓ ମୋର ଲଙ୍ଗ୍ ହେଇଯିବ, ସେଥିପାଇଁ କିଛି କହିପାରୁନି। ଏତିକି ରହୁଛି, ବନ୍ଦେ ମାତରମ୍। ଚାଲନ୍ତୁ, ଆପଣମାନଙ୍କ ସହିତ କିଛି ସେୟାର କରିବି। ଆଉ ବ୍ରେକଫାଷ୍ଟ ଉପରେ ତ୍ରିକଲର୍ ଇଟଲି କେମିତି ହେଇଛି, କ'ଣ ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ସାଙ୍ଗମାନେ, କ'ଣ କହିବି? ସରସ୍ୱତୀ ପୂଜା, ମୋ ପୁଅ ଆଜି ଖଡ଼ି ଛୁଆଇବାର ଥିଲା, ଖଡ଼ି ବି ଛୁଆଇଲାନି। ମାନେ ଯେହେତୁ ତାକୁ 2.5 ବର୍ଷ ହେଇନି ଠିକ୍ସେ, ଆଉ ବାପା ମନା କଲେ, କହିଲେ ନାଇଁ, ଛୋଟ ଛୁଆଟା ଝଡ଼ି ଯାଉଛି, ଏମିତିରେ ବି ତା ଦେହ ଠିକ୍ ରହୁନି, ଜେଜେ ମନା କଲେ, ସେଥିଲାଗି ଖଡ଼ି ବି ଛୁଆଇନି। ଆଉ ଚାଲନ୍ତୁ, ମୁଁ ଏମିତି ବେଶୀ ଗପି ଦେଲେ ଭିଡ଼ିଓ ଲଙ୍ଗ୍ ହେଇଯିବ, ଆପଣମାନଙ୍କ ସହିତ ସେୟାର କରିଦେଉଛି। ସାଙ୍ଗମାନେ, ଦେଖନ୍ତୁ, ଏଠି ମୋର ରିପବ୍ଲିକ୍ ଡେ ସ୍ପେଶିଆଲ୍ ଇଟଲି ତ୍ରିକଲର୍ ଦେଖନ୍ତୁ, ଗ୍ରୀନ୍, ୟେଲୋ, ଅରେଞ୍ଜରେ ସଜେଇକି କରିଛି। ଆଉ ହେଲା ଇଏ ଗୋଟେ ସେପ୍ରେ ଆଉ ବସାଇବାକୁ ଯାଉଛି। ଆଉ ଦେଖନ୍ତୁ, ଏଇଟା କ୍ୟାରେଟ୍ ଗ୍ରାଇଣ୍ଡିଙ୍ଗ କରିକି ଇଟଲିରେ ପକେଇଛି। ଆଉ ଏଇଟା ହେଲା ହ୍ୱାଇଟ୍ ବାଲା, ଆଉ ଇଏ ହେଲା ଗ୍ରୀନ୍ ମଟର ଆଉ ପାଳଙ୍ଗ, ଏମିତି ତାକୁ ଦେଇକିନା ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଇଏ କରିଛି। ଗୋଟେ ଥର କରିସାରିଲିଣି, ଆଉ ଗୋଟେ ଥର ଏମିତି ବସେଇଛି। ଆଉ ଦେଖେଇଲେ ତ ଏମିତି ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ଆଉ କରିନଥିଲି। ଆଉ ଯାଉଛି ଏବେ ଟିକେ ନାକୁ କରି ତା ସାଙ୍ଗକୁ ଯାହା ଟିକେ ବନେଇ ନେବି। ଆଉ ଦେଖନ୍ତୁ, ଏବେ ହେଇସାରିଲା, ଆଉ ଗୋଟେ ଭାରି ପାଇଁ ବସେଇଛି। ଆଉ କେମିତି ଲାଗିଲା ସାଙ୍ଗମାନେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ please please like, share, subscribe କରନ୍ତୁ। ଆଉ ଭିଡ଼ିଓଟିକି ସାଙ୍ଗମାନେ ଫୁଲ୍ ୱାଚ୍ କରନ୍ତୁ, କେମିତି ହେଇଛି ମୋତେ କହିବେ। ଆଉ ପୁରା ସଫ୍ଟ ଥିଲା। ଆଉ ଏମିତି ସାଙ୍ଗମାନେ, ଇଟଲିଟା ଏତେ ଟେଷ୍ଟି ହେଇଛି ନା, ମୋ ପୁଅ ମାଗି ମାଗି ଖାଉଥିଲା। କେମିତି ହେଇଛି ମୋତେ ଖାଲି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ କମେଣ୍ଟକୁ ୱେଟ୍ କରି ରହିଲି। ମାନେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ତ୍ରିକଲର ଇଟଲି। ତା ସାଙ୍ଗକୁ ଏଠି ମସଲା ଫ୍ରାଏ କରୁଛି, ଗ୍ରୀନ୍ ମଟର, ଫୁଲକୋବି, ଆଳୁ ଏଠି ଟିକେ ଭଜା ହେଉଛି, ତାକୁ ତରକାରୀ ହେବ। ତାପରେ ପ୍ଲେଟିଂ କରିକି ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ମୋ ପୁଅ ତାକୁ ଖୁସିରେ ଖୁସିରେ ପାଳଙ୍ଗ ଆଉ ଗ୍ରୀନ୍ ମଟର ଏମିତି, ଗ୍ରୀନ୍ ମଟର ତ ଏମିତି ସିଝେଇ ଦେଲେ ଖାଇଦିଏ, ପାଳଙ୍ଗଟା ଖାଇବାକୁ କୁନ୍ଥୁ କୁନ୍ଥୁ ହୁଏ।
ଏଥିରେ ପକେଇଦେଲି, ଗାଜର ପକେଇଦେଲି, ବାସ୍ ସେ ଖୁସିରେ ଖୁସିରେ ଖାଇଦେଉଛି। ସାଙ୍ଗମାନେ, ମୋର ତ୍ରିକଲର୍ ଇଟଲି ରେଡ଼ି। ଆଉ ଏଇଟା ଦେଖନ୍ତୁ, ଏମିତି ସେପ୍ କରିଛି। ଏଇଟା ତଳ ଉପରେ ହେଇଛି, ଏଇଟା କଲର୍ ଗୋଟି ଗୋଟିକି। ଆଉ ମୋ ପୁଅ ନା, ଇଟଲିଟା ଏତେ ଟେଷ୍ଟି ହେଇଛି, ମୋ ପୁଅ ଭାରି ଖୁସିରେ ମାଗି ମାଗି ସେ ଖାଉଛି, ଖାଲିରେ, ବିନା ତରକାରୀରେ ବି। ଆଉ ଏଠି ଟିକେ କୋବି, ଗ୍ରୀନ୍ ମଟର ଆଳୁ ତରକାରୀ କରିଦେଇଛି। ଇଏ ହେଲା ଆଜି ଆମର ସକାଳର ବ୍ରେକଫାଷ୍ଟ। ଆଉ ଆସନ୍ତୁ ସାଙ୍ଗମାନେ, ଏଠି ବ୍ରେକଫାଷ୍ଟ କରିବା। ଯେହେତୁ ଏଠି ମ୍ୟୁଜିକ୍ ଟିକେ ଚାଲିଥିଲା, କପିରାଇଟ୍ ପଡ଼ିଯିବ ବୋଲି ମୁଁ ମାନେ ଭଏସ୍ ଓଭର୍ କରିଦେଇଛି। ଆଉ ସକାଳୁ ସକାଳୁ ବସି ପଡ଼ିଲି ବ୍ରେକଫାଷ୍ଟ କରିବାକୁ। କେଉଁମାନେ ମୋ ସହିତ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଫୁଲକୋବି ଆଳୁ ଗ୍ରୀନ୍ ମଟର ତରକାରୀ ଆଉ ତ୍ରିକଲର୍ ଇଟଲି ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଦେଖିକି, ଆପଣମାନଙ୍କୁ ତ ଆଉ ଡାକିପାରିନି ଖାଇବାକୁ, ଦେଖିକି କେମିତି ଲାଗିଲା ମୋତେ କମେଣ୍ଟ କରିକି କହନ୍ତୁ। ଆଉ ଯେଉଁମାନେ ଖାଇବାକୁ ବି ଇଚ୍ଛୁକ ଅଛନ୍ତି, ପଳେଇ ଆସନ୍ତୁ, ମୁଁ ଆଉଥରେ ବନେଇକି ଦେଇଦେବି। ଆଉ ଏମିତି ଟିକେ ସକାଳୁ ବ୍ରେକଫାଷ୍ଟ କରିଦେବା, ତାପରେ ଯିବା ଟିକେ ସ୍କୁଲକୁ ପୂଜାକୁ ନେଇକି ଛୁଆକୁ। ଗାଧୁଆ ପାଧୁଆ ସାରିକି ତ ସବୁ ପୂଜାପୂଜି ସରିଗଲାଣି। ଆଉ ଛୋଟବେଳେ ତ ମୁଁ ଯେତେବେଳେ ମୁଁ ସ୍କୁଲ ପଢ଼ୁଥିଲି କି କଲେଜ ଲାଇଫ୍ରେ ମୁଁ ଉପାସ କରୁଥିଲି। ଆଉ ପୁଅ ହେଲା ପରଠୁ ତ ଆଉ ଉପାସ କରୁନି। ସକାଳୁ ଟିକେ ଯାହା ଏମିତି ଆଜି ବି କିଛି ଉପାସ କଲା ଭଳିଆ, ମାନେ ସକାଳୁ ଟିକେ ନାକୁ ପିଠା ତ ଖାଇଥିଲି, ତାପରେ ଏଇନା କିନା ଅରୁଆ ଡାଲମା ଖାଇଛି। ଆଉ ଚାଲନ୍ତୁ, ଆଜି ଦିନ ଯାକ କ'ଣ କେମିତି କରୁଛି ଆପଣମାନଙ୍କ ସହିତ ଏକା ଇଏ ତ ସେୟାର କରିହେବନି। ଆଉ କେତେବେଳେ ପାର୍ଟ 2 କରିକି ସେୟାର କରିବି ହେବ ଯଦି, ନହେଲେ ପରେ କେତେବେଳେ ସେୟାର କରିବି। ସ୍କୁଲ ଯାଇଥିଲି, ସ୍କୁଲରେ କିଛି ଭିଡ଼ିଓ କରିନି ଆଉ, ଯେହେତୁ ଖରା ହେଇଥିଲା ଆଉ ମୁଁ ବି ଟିକେ ଯେହେତୁ ନୂଆ ଜାଗାକୁ ଯାଇଥିଲି, ସେତିକି ଟିକେ ଫ୍ରି ହେଇପାରିଲିନି। ଆଉ ଏଇଠି ସାଙ୍ଗମାନେ ରହିଯାଉଛି, ବାଏ।